ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜାଂ ମୂଳଂ ଗୁରୁପଦಂ, ମନ୍ତ୍ରଂ ମୂଳଂ ଗୁରୁବାକ୍ୟಂ, ମୋକ୍ଷଂ ମୂଳଂ ଗୁରୁକୃପା, ମୋକ୍ଷଂ ମୂଳଂ ଗୁରୁକୃପା। ଜୟ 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 ଶ୍ରୀରାମ ହେ ଘନଶ୍ୟାମ ହେ।
ଜୟ ଜୟ ଶ୍ରୀ ରାମ ହେ ଘନଶ୍ୟାମ ହେ।
ଜୟ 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 ଶ୍ରୀରାମ ହେ ଘନଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନଶ୍ୟାମ ହେ।
ରଘୁକୁଳ ଗୌରବ ଚାନ୍ଦ ଜୟ ଜୟ ରାମ ହରେ ହରେ ହରେ
ହରେ ହରେ ଜୟ ଜୟ ରାମ ହରେ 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 ଜୟ ଜୟ ରାମ ହରେ।
ହରେ ହରେ
ହରେ ହରେ ଜୟ ଜୟ ରାମ ହରେ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆଜିର ଏ ପବିତ୍ର ଅଧ୍ୟାୟକୁ ବା ପର୍ଯ୍ୟାୟକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଯାହା ହଉ ଆଜି ମଣିମାଙ୍କର ନିଶ୍ଚିତ ଭାବରେ କୃପା ହେଇଛି।
ଜୟ।
ଆମେ ଜଣେ ମହାନ ଭକ୍ତଙ୍କର କଥା ଶ୍ରବଣ କରିବା, ଗୋଟେ ବିଶେଷ ଧାମର କଥାବସ୍ତୁକୁ ବି ଆମେ ଆଜି ଶ୍ରବଣ କରିବା ଏବଂ ଯାହାକି ଆମେ ମଧ୍ୟ ବହୁବାର ଆଲୋଚନା କରିଛେ, ସେଇ ଅବତାରଙ୍କର କଥା ମଧ୍ୟ ଆମେ ଆଲୋଚନା କରିଛେ ଏବଂ ସେଇ ଧାମର କଥା ମଧ୍ୟ ଆମେ ଆଲୋଚନା କରିଛେ। ଅବତାର ହେଉଛନ୍ତି ଶ୍ରୀ ଚୈତନ୍ୟ, ଯିଏକି କରୁଣା ଅବତାର ବୋଲି ଆମେ ତାଙ୍କ କଥାରେ ଶ୍ରବଣ କରୁଥିଲେ ଶ୍ରୀ ଚୈତନ୍ୟଙ୍କର କଥା। ଏବଂ ଶ୍ରୀ ଚୈତନ୍ୟ ଯେଉଁ ସ୍ଥାନରେ ଜନ୍ମ ହେଇଥିଲେ ନବଦ୍ୱୀପ ନଦିଆ, ଯେଉଁ ନଦିଆ ନବଦ୍ୱୀପରେ ଜନ୍ମ ହେଇଥିଲେ ତାହା ତିନୋଟି ଶ୍ରୀଧାମ ମଧ୍ୟରୁ ଅନ୍ୟତମ ନଦିଆ ନବଦ୍ୱୀପ। ତ ସେଇ ନଦିଆ ନବଦ୍ୱୀପରେ ବଡ଼ ବଡ଼ ବୈଦାନ୍ତିକ ତଥା ନୈୟାୟିକ ପଣ୍ଡିତମାନେ ବିରାଜମାନ ହୋଇ ସେଇଠି ସେ ବେଦ ବେଦାନ୍ତ ଉପନିଷଦ ଶ୍ରୁତି ଇତ୍ୟାଦି ପୁରାଣ ଶାସ୍ତ୍ରର ଯେଉଁ ସବୁ ଗଭୀର ତତ୍ତ୍ୱ ଆଉ ତଥ୍ୟକୁ ସେ ବ୍ୟାଖ୍ୟା କରି ଜଗତରେ ଧର୍ମ ସ୍ଥାପନ ବା ଧର୍ମ ପ୍ରତିଷ୍ଠା ସେ କରୁଥିଲେ। ଆଉ ସେଇଭଳି ଏକ ପୁଣ୍ୟ ଧାମରେ ପ୍ରକଟ ହେଇଥିଲେ କରୁଣା ଅବତାର ଭଗବାନ ଶ୍ରୀ ଚୈତନ୍ୟ। ଆମେ ତାଙ୍କ କଥା ଶୁଣିଛେ। ତ ସେଇ ଚୈତନ୍ୟଙ୍କର ଜଣେ ମହାନ ଭକ୍ତ ବା ଶିଷ୍ୟ ଥିଲେ, ସେ ମଧ୍ୟ ସେଇ ନଦିଆ ନବଦ୍ୱୀପ ଧାମର ଭକ୍ତ, ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ଚୈତନ୍ୟଙ୍କର ଆନୁଗତ ଏବଂ ଭଗବାନଙ୍କର ଦିବ୍ୟ ସେବକ, ଯାହାଙ୍କ ନାମ ଥିଲା ଗୋବିନ୍ଦ ଘୋଷ। ଆମେ ସେଇ ଗୋବିନ୍ଦ ଘୋଷଙ୍କର କଥା ଆଜି ଆଲୋଚନା କରିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଗୋବିନ୍ଦ ଘୋଷ ସେଇ ନଦିଆ ନବଦ୍ୱୀପ ଧାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଭକ୍ତ ହୋଇ ଚୈତନ୍ୟଙ୍କର ସେବା କରୁଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଟିକେ କ'ଣ ଖାଉଥିଲେ ନା ହରିଡ଼ା। ଆମର ଯେଉଁ ତ୍ରିଫଳା ଅଛି ନା, ଆପଣମାନେ ସବୁ ଜାଣନ୍ତି, ଅଁଳା, ବାହାଡ଼ା, ହରିଡ଼ା, ଏଇ ଯେଉଁ ତ୍ରିଫଳା, ତନ୍ମଧ୍ୟରୁ ଚୈତନ୍ୟ ମହାପ୍ରଭୁ ଟିକେ ହରିଡ଼ାକୁ ଟିକେ ପାଉଥିଲେ। ତାଙ୍କୁ ଟିକେ ହରିଡ଼ା ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ହଠାତ୍ ଚୈତନ୍ୟ ମହାପ୍ରଭୁ କହିଲେ, ଆଚ୍ଛା ଗୋବିନ୍ଦ, ଆଉ ତମେ ଯଦି ମୋ ପାଇଁ ଟିକେ ହରିଡ଼ା ନେଇ ଆସନ୍ତ ଆଉ ମୁଁ ତାକୁ ଟିକେ ଖାଇଦିଅନ୍ତି ତାହେଲେ ଭଲ ହୁଅନ୍ତା। ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାକୁ ନେଇ ଆସୁଛି। ତ ଗଲେ, ହରିଡ଼ାକୁ ଆଣିଲେ। ଗଛରୁ ଯେତେବେଳେ ନେଇକି ଆସିଲେ, ଦେବା ପାଇଁ ବାହାରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଅତି ଆନନ୍ଦରେ ସେ ହରିଡ଼ାକୁ ପାଇଦେଲେ। ଦ୍ୱିତୀୟ ଦିନ ଆସିଲା। ଦ୍ୱିତୀୟ ଦିନ ମଧ୍ୟ ଚୈତନ୍ୟ ମହାପ୍ରଭୁ କହିଲେ ଯେ ହେ ଗୋବିନ୍ଦ, ତମେ ଗୋଟେ କାମ କର, ତମେ ଯାଅ ସେଇ ଗଛରୁ ହରିଡ଼ା ଟିକେ ନେଇକି ଆସ, ମୁଁ ଟିକେ ହରିଡ଼ା ପାଇବି। ତ ହରିଡ଼ା ଆଣିଲେ, ଇଏ ତାକୁ ପାଇଲେ। ତାପର ଦିନ ପୁଣି ତୃତୀୟ ଦିନ ହେଲା, ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଆଚ୍ଛା ହେ ଭକ୍ତ ଗୋବିନ୍ଦ ଘୋଷ, ତମେ ଗୋଟେ କାମ କର। ନା ପ୍ରଭୁ, କ'ଣ କରିବି? ନା ତମେ ଟିକେ ମୋ ପାଇଁ ହରିଡ଼ା ନେଇକି ଆସ। ସେ କହିଲେ, ଆଜ୍ଞା, ମୁଁ କ'ଣ ସବୁବେଳେ କଷ୍ଟ କରୁଥିବି ବୋଲି କ'ଣ କିଛି ମାନେ ଅଛି? ନା, ମୁଁ କେତେବେଳେ ବି କଷ୍ଟ କରିବି ନାହିଁ। ମୁଁ ବଡ଼ ସୁବିଧା କରିଦେଇଛି ମୋ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ବଡ଼ ସୁବିଧା କରିଦେଇଛି। କ'ଣ କରୁଛି ନା, ମୁଁ ଜାଣେ ଆପଣ ପ୍ରଥମ ଦିନ ମାଗିଲେ, ପୁଣି ଦ୍ୱିତୀୟ ଦିନ ମାଗିଲେ। ଦ୍ୱିତୀୟ ଦିନ ଯେତେବେଳେ ଆପଣ ମାଗିଲେ, ମୋତେ ଲାଗିଲା ବୋଧେ ଆପଣ ସବୁଦିନ ମୋତେ ମାଗିବେ। ଆଉ ସବୁଦିନ ମାଗିବେ, ମୁଁ କ'ଣ ଗଛରୁ ଯାଉଥିବି, ପୁଣି କ'ଣ ନେଇକି ଆସୁଥିବି? ଏତେ ପରିଶ୍ରମ କାହିଁ କରିବି? ତା ଅପେକ୍ଷା ମୁଁ ଯଦି ମୋ ପାଖରେ ମୁଁ ଆହୁରି ଅଧିକ କରି ରଖିଦେବି, ଆପଣଙ୍କର ବହୁତ ଦିନ ପାଇଁ ହରିଡ଼ା ହେଇଯିବ। ସାଙ୍ଗେ ସାଙ୍ଗେ ବାହାର କଲେ, ତାଙ୍କର ଏଇ ଉତ୍ତରୀୟରୁ ବାହାର କରି ଦେଲେ ଏବଂ ଯେତେବେଳେ ହରିଡ଼ାକୁ ଦେଇଦେଲେ, ଚୈତନ୍ୟ ମହାପ୍ରଭୁ ସିନା ପାଇଲେ, ଗୋଟେ ପାଟିରେ ପକେଇଛନ୍ତି ତ କହିଲେ, ଆଚ୍ଛା ଗୋବିନ୍ଦ, ତମର କ'ଣ ହବାକୁ ଇଚ୍ଛା? ଭକ୍ତ ଗୋବିନ୍ଦ କହିଲେ, ମୋର କିଛି ହବାକୁ ଇଚ୍ଛା ନାହିଁ ଆଜ୍ଞା। ଏ ସଂସାରକୁ ମୁଁ ବାସ୍ତବରେ ଚିହ୍ନି ଯାଇଛି। ଆପଣଙ୍କର ଆନୁଗତ ହୋଇ, ଆପଣଙ୍କର କୃପା କରୁଣାକୁ ଲାଭ କରି ଏ ସଂସାରକୁ ବାସ୍ତବରେ ମୁଁ ଚିହ୍ନି ଯାଇଛି, ବାସ୍ତବିକ ସଂସାରଟି କ'ଣ। ତାହେଲେ ସଂସାରଟି କ'ଣ? ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ମିଛ ମାୟା ଏ ସଂସାର, କେହି ନୁହନ୍ତି ଆପଣାର।
ମିଛ ମାୟା ଏ ସଂସାର,
କେହି ନୁହନ୍ତି କାହାର। ଆହା, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ଆହା, ପାଇବାକୁ କେଉଁ ଲାଭ?
ପାଇବାକୁ କେଉଁ ଲାଭ?
ପାଇବାକୁ କେଉଁ
ଲାଭ?
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଭକ୍ତ ଗୋବିନ୍ଦ କହୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ବାସ୍ତବରେ ଜାଣିଦେଲି ଏ ମିଛ ମାୟା ସଂସାରରେ କେହି କାହାର ନୁହନ୍ତି।
ଜୟ।
ଆମେ ସିନା ସେଇ ମାତୃଗର୍ଭରୁ ଜାତ ହେଲେ, ମାତୃଗର୍ଭରୁ ସୃଷ୍ଟି ହେଲେ, ମାତୃଗର୍ଭର ରଜୁର ଗଜରୀ କୋଷ ଦ୍ୱାରା ସୃଷ୍ଟି ହୋଇ ଆମେ ସିନା ଜଗତରେ ଆସିଲେ, ସିନା ମଣିଷ ଜନ୍ମ ପାଇଲେ, କିନ୍ତୁ ବାଲ୍ୟେ ସ୍ତାବତ କ୍ରୀଡ଼ା ସତ୍ତ, ତରୁଣେ ସ୍ତାବତ ତରୁଣୀ ସତ୍ତ, ବୁଦ୍ଧି ସ୍ତାବତ ଚିନ୍ତା ସତ୍ତ, ପରମାନନ୍ଦେ କୋନ ଆସକ୍ତ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଇଏ ତ ହେଉଛି ସଂସାର। ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ? ତଥାପି ଏ ଭ୍ରାନ୍ତ ଜୀବ କେଉଁ ଲାଭ ପାଇବା ପାଇଁ ମିଛମାୟା ସଂସାର ଭିତରେ ପ୍ରବେଶ କରୁଛି, ମୁଁ କିଛି ଜାଣିପାରୁନି। ଆଉ ଏ ସଂସାରକୁ ମୁଁ ଠିକ୍ ଭାବରେ ଜାଣି ଦେଇଥିବାରୁ ମୋତେ ଆଉ ଏ ସଂସାର ଭିତରେ ପ୍ରବେଶ କରିବା ପାଇଁ ଇଚ୍ଛା ହଉ ନାହିଁ। ମୋର ଇଚ୍ଛା ହେଲା ମୁଁ କେବଳ ହିଁ କେବଳ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଗୋଟେ ସନ୍ନ୍ୟାସୀ ହେବି, ବୈଷ୍ଣବ ହେବି, ଆପଣଙ୍କଠୁ ସନ୍ନ୍ୟାସୀ ଦୀକ୍ଷା ନେବି। ଚୈତନ୍ୟ ମହାପ୍ରଭୁଙ୍କୁ କହିବାରୁ ଚୈତନ୍ୟ ମହାପ୍ରଭୁ କହିଲେ ନା, ତମେ ସନ୍ନ୍ୟାସୀ ଦୀକ୍ଷା ନେଇପାରିବ ନାହିଁ। କାଇଁ ନା ତମେ ଆବଶ୍ୟକ ଠାରୁ ଅଧିକ ଚାହଁ, ସଦାସର୍ବଦା ନିଜ ସୁବିଧା ପାଇଁ, ନିଜେ ନିଜର ଶାନ୍ତି ପାଇଁ ତମେ ଚାହଁ। କିନ୍ତୁ କୌଣସି ସାଧୁ, କୌଣସି ସନ୍ଥଙ୍କର ଏ ଲକ୍ଷଣ ନୁହେଁ ଯେଉଁମାନେ ସଦାସର୍ବଦା ନିଜେ ନିଜର ସୁବିଧା ପାଇଁ ହିଁ ଇଚ୍ଛା ପ୍ରକାଶ କରୁଥିବେ। କୌଣସି ସାଧୁଙ୍କର ଏ ଲକ୍ଷଣ ନୁହେଁ। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଲକ୍ଷଣ ନୁହେଁ। କୌଣସି ବୈଷ୍ଣବ ଚାହାନ୍ତିନି ମୋର ଏଥିରେ କଲ୍ୟାଣ ହଉ, ପ୍ରଭୁ ମୋ ଦୁଃଖ ଦୂର କରନ୍ତୁ। କେତେବେଳେ ନିଜ ପାଇଁ କୌଣସି ସାଧୁ ସନ୍ଥ ଭଗବାନଙ୍କୁ ମାଗନ୍ତି ନାହିଁ। ସାଧୁ ସନ୍ଥ କେବଳ ମାଗନ୍ତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମୋର ଆରାଧ୍ୟଙ୍କ ନ୍ୟାୟରେ ସେହି ପଥେ ମୋତେ ନେଇଯା ପ୍ରଭୁ, ଯେଉଁଠି କଲ୍ୟାଣ ହବ। ହେ ପ୍ରଭୁ, ମୋତେ ଏଇ ପଥରେ ନେଇଯାଆନ୍ତୁ ଯେମିତି ମୋର ନୁହେଁ ସାରା ଜଗତର କଲ୍ୟାଣ ହବ, ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହବ। ଏହା ହିଁ ଭକ୍ତ ମାଗେ। କିନ୍ତୁ ହେ ଗୋବିନ୍ଦ, ତମେ ତ ନିଜର କଲ୍ୟାଣ ପାଇଁ ଚିନ୍ତା କରୁଛ, ତାହେଲେ ତମେ ବୈଷ୍ଣବ ହେଇପାରିବ ନାହିଁ, ତମକୁ ବାଧ୍ୟ ହେଇକି ଗୃହସ୍ଥୀ ହବା ପାଇଁ ପଡ଼ିବ। ନା ହଉ ଠିକ ଅଛି, ମୁଁ ଗୃହସ୍ଥୀ ହେବି, ଗୃହସ୍ଥ ଧର୍ମକୁ ପାଳନ କରିବି, ଗୃହସ୍ଥୀ ଧର୍ମ ହୋଇ ଭଗବାନଙ୍କର ସେବା କରିବି। ନା ହଁ ଠିକ ଅଛି। ବାସ୍ତବରେ ଗୃହସ୍ଥୀ କାହାକୁ କୁହାଯାଏ?
ନା ଗୃହେ ତିଷ୍ଠତି ଇତି ଗୃହସ୍ଥ। ଘରର ଗୃହିଣୀକୁ ହିଁ ଗୃହସ୍ଥୀ କୁହାଯାଏ। ତାହେଲେ ତମେ ଯୋଉ ଗୃହିଣୀକୁ ଆଣିବ, ତମର ଯିଏ ଧର୍ମପତ୍ନୀ ହେବେ, ତମେ ଗୋଟେ କାମ କରିବ, ତମେ ତାକୁ ଆଧ୍ୟାତ୍ମିକ ଦିଗକୁ ଗତି କରେଇବ। ତମର ଯୋଉ ସବୁ ସନ୍ତାନ ମଧ୍ୟ ଉତ୍ପତ୍ତି ହେବେ, ତମେ ମଧ୍ୟ ତାଙ୍କୁ ଆଧ୍ୟାତ୍ମିକ ଦିଗକୁ ଗତି କରିବ। କାରଣ ବର୍ତ୍ତମାନ ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର। ଆମେ ସବୁଥିରେ ଠିକ ଅଛେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନରେ ଏ ନରମାନେ ଆମେ ସମସ୍ତେ ଅଭାବରେ ଅଛେ। ତ ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନକୁ ମଧ୍ୟ ଟିକେ ଅର୍ଜନ କରିବା ପାଇଁ ପଡ଼ିବ। ବୋଲେ ଭକ୍ତ ବତ୍ସଲ ଭଗବାନ କି ତାଙ୍କର ବିବାହଘର ହେଲା।
ଜୟ।
ବିବାହଘର ହୋଇସାରିବା ପରେ ଘରେ ଠାକୁରଙ୍କର ସେବା କଲେ, ଭଗବାନଙ୍କର ସେବା କଲେ। ଆଉ ଭଗବାନଙ୍କ ସେବା ଯିଏ କରେ ସେ ବାସି ଉଠେ। କାଇଁ ନା ସେବାକୁ ଓଲଟେଇଲେ କ'ଣ ଭକ୍ତ ବନ୍ଧୁ ନା ବାସେ। ଯଦି ଆମେ ସେବା କରିବା ତାହେଲେ ବାସି ଉଠିବା, ଆଉ ଯଦି ସେବା କରିବା ନାହିଁ ତାହେଲେ ବାସି ଉଠିବା ନାହିଁ। ଇଏ ଭଗବାନଙ୍କର ସେବା କଲେ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କୁ ଭୋଜନ ଦେବା। କାରଣ ଦେଖନ୍ତୁ, ଶୁଦ୍ଧ ଶାକାହାରୀ ଭୋଜନ କରି ପ୍ରତ୍ୟେକ ଦିନ ଭଗବାନଙ୍କୁ ଭୋଜନ ଦିଆଯାଏ ମଠ ଏବଂ ମନ୍ଦିରରେ। ଏବଂ ପ୍ରାୟ ନଦିଆ ନବଦ୍ୱୀପରେ ଯେଉଁ ବୈଷ୍ଣବମାନେ ସମସ୍ତେ ଅଛନ୍ତି, ସେମାନେ ଘରେ ମଧ୍ୟ ଯାହା କିଛି ପାଇବେ, ସେ ପାଣି ଟିକେ ପିଅନ୍ତୁ କିମ୍ବା ଅନ୍ନ ପାଆନ୍ତୁ, ତରକାରୀ ପାଆନ୍ତୁ, ରୁଟି ପାଆନ୍ତୁ, ଯାହା କିଛି ପ୍ରସାଦ, ଗୋପାଳ ଆମର ପଖାଳକୁ ସାଧୁ ଭାଷାରେ ଗୋପାଳ କୁହାଯାଏ, ଗୋପାଳ ପାଆନ୍ତୁ, ଯାହା ପାଆନ୍ତୁ ନା କାହିଁକି, ସେ ତୁଳସୀ ଟିକେ ପକେଇ ଦେଇକି ପାଇବେ। ଆଉ ତୁଳସୀ ପକେଇଦେଲା ମାନେ ତାହା ପ୍ରସାଦ ହେଇଗଲା, ତାହା କୈବଲ୍ୟ ହେଇଗଲା। ଆଉ ତାହା ସାକ୍ଷାତ ଭଗବାନ ନିଜେ ସେ ପ୍ରସାଦକୁ ପ୍ରାପ୍ତ କଲେ ତୁଳସୀ ପଡ଼ିଗଲା ମାନେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ମଠ ମନ୍ଦିର ମାନଙ୍କରେ ଯୋଉ କୌଣସି ପ୍ରସାଦ ହବ ତୁଳସୀ ଆଗେ ପଡ଼େ। ଆଉ ଯଦି ପ୍ରସାଦ ପାଇଲା ବେଳକୁ ଭାଗ୍ୟର ତୁଳସୀ ଟିକେ ପଡ଼ିଯାଏ, ତାହେଲେ ଜାଣିବୁ ଯେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମ ଉପରେ ବର୍ଷା ହେଇଛି। ତୁଳସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଆଉ ସେ ତୁଳସୀର ମହିମାକୁ ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଶାସ୍ତ୍ର ବର୍ଣ୍ଣିତ କରିଛନ୍ତି, ବର୍ଣ୍ଣନା ହେଇଛନ୍ତି। ଏବଂ ତୁଳସୀ ଦ୍ୱାରା ଆମମାନଙ୍କର ବିଭିନ୍ନ ପ୍ରକାରର ରୋଗ ମଧ୍ୟ ନିବାରଣ ହୋଇପଡ଼େ ଯଦି ଆମେ ତୁଳସୀ ଖାଇବା। ଆଉ ପ୍ରତ୍ୟେକ ପ୍ରସାଦରେ ମଧ୍ୟ ତୁଳସୀ ପଡ଼େ। ଭକ୍ତ ଗୋବିନ୍ଦ ଘୋଷ ଯେଉଁ କୌଣସି ପ୍ରସାଦ ପାଉଥିଲେ, ସବୁ ପ୍ରସାଦରେ ଆଗେ କ'ଣ ଦଉଥିଲେ ନା ତୁଳସୀକୁ ଦଉଥିଲେ। ତ ଠାକୁର ଘର ବନ୍ଦ କରି ଭକ୍ତ ଗୋବିନ୍ଦ ଘୋଷ କ'ଣ କରନ୍ତି ନା ଭଗବାନଙ୍କୁ ପ୍ରସାଦକୁ ସମର୍ପଣ କରନ୍ତି, ଚଳୁ କରନ୍ତି, ତାହା କୈବଲ୍ୟରେ ରୂପାନ୍ତରିତ ହୋଇପଡ଼େ। ଏବଂ ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲାଗୁ କରନ୍ତି, ଦୁଇ ହାତ ଟେକି ଭଗବାନଙ୍କୁ ଭକ୍ତି ପୁଷ୍ପାଞ୍ଜଳି, ଭକ୍ତି ସୁମନ ସମର୍ପଣ କରନ୍ତି। କ'ଣ କୁହନ୍ତି? ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନଦିଏ ଯେନେ ଏ ଭାବ ଭରମେ।
ପ୍ରଭୁ ଏ ଭାବ ଭରଣେ।
ତୁମେ ମୋର ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ। ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ଭକ୍ତ ଗୋବିନ୍ଦ ଘୋଷ କ'ଣ କଲେ?
ଜୟ।
ଭଗବାନଙ୍କୁ ପ୍ରସାଦକୁ ସମର୍ପଣ କରି କହିଦେଲେ, ହେ ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ, ପାଶୋରି ନଦିଏ ଯେନେ ଏ ଭାବ ଭରମେ, ତୁମେ ମୋର ମୁଁ ତୁମର, ଜନମେ ଜନମେ। ହେ ପ୍ରଭୁ, ତମର ଆଉ ମୋର ସମ୍ପର୍କ ହଉଛି ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଭକ୍ତ ଭଗବାନଙ୍କ ସମ୍ବନ୍ଧ ହଉଛନ୍ତି, ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ହଉଛନ୍ତି ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ଆଉ ବେଦର ମଧ୍ୟ ତିନି ପ୍ରକାର ଜ୍ଞାନ ଭିତରୁ ଗୋଟେ ଜ୍ଞାନ ହଉଛନ୍ତି ସମ୍ବନ୍ଧ ଜ୍ଞାନ। ତ ଆମ ସମ୍ବନ୍ଧ ପୂର୍ବ ଜନ୍ମ ଜନ୍ମାନ୍ତର, ଜନ୍ମା ଜନ୍ମାନ୍ତରରୁ ତ ଏଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଆମ ପ୍ରସାଦକୁ ପାଆନ୍ତୁ। ପ୍ରସାଦକୁ ସମର୍ପଣ କରିଦେଲେ। ପ୍ରସାଦକୁ ସମର୍ପଣ କରିବାରୁ ସ୍ୱୟଂ ନିଜେ ଭଗବାନ ସେ ପ୍ରସାଦକୁ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରାପ୍ତ କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଏଇଭଳି ଭାବରେ ନିତ୍ୟ ନିୟମିତ ଭଗବାନଙ୍କର ଏଇ ସେବା କରିବାରେ ଲାଗିଲେ ଭକ୍ତ ଗୋବିନ୍ଦ ଘୋଷ। ଯେତେବେଳେ ଭଗବାନଙ୍କର ଦିବ୍ୟ ସେବା କରିବାରେ ଲାଗିଲେ, କିଛି ଦିନ ଯାଇସାରିବା ପରେ ତାଙ୍କର ପରିବାର ଚାଲିଗଲେ, ସମସ୍ତଙ୍କର ଦେହତ୍ୟାଗ ହେଇଗଲା, ଏକା ଜଣିଏ ଅଛନ୍ତି ସେ ଗୋବିନ୍ଦ ଘୋଷ। ଗୋବିନ୍ଦ ଘୋଷ କହିଲେ ମୋ ପତ୍ନୀକୁ ନେଇଗଲ, ମୋ ପୁତ୍ରକୁ ନେଇଗଲ, ମୋର ସମସ୍ତଙ୍କୁ ନେଇଗଲ, ମୁଁ କାହିଁ ଆଉ ତମ ସେବା କରିବି? ମୁଁ ଆଉ ତମ ସେବା କରିବି ନାହିଁ। ମୁଁ ତ ଚାହୁଁଥିଲି ବୈଷ୍ଣବ ହେବା ପାଇଁ, ମୁଁ ତ ଚାହୁଁଥିଲି ସନ୍ନ୍ୟାସୀ ହେବା ପାଇଁ, କିନ୍ତୁ ମୁଁ କାହିଁକି ଏତେ ବଡ଼ ଦୁଃଖ ପାଇଲି ପ୍ରଭୁ? କିଛି ଆବଶ୍ୟକତା ନଥିଲା। ତା ଅପେକ୍ଷା ମୁଁ ବୈଷ୍ଣବ ହେଇଥିଲେ, ସନ୍ନ୍ୟାସ ଦୀକ୍ଷା ନେଇ ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା। କିଆଣି କ'ଣ ହେଇଥାଇପାରେ ଭଗବାନଙ୍କର ଇଚ୍ଛା। କିନ୍ତୁ ସେଦିନ ଠାରୁ ଭଗବାନଙ୍କ ସେବା ସେ କଲେ ନାହିଁ, ଭଗବାନଙ୍କ ସେବା ବନ୍ଦ କରିଦେଲେ। ଆଉ ଭଗବାନ ନାରାୟଣ ମଧ୍ୟ ଭକ୍ତ ଗୋବିନ୍ଦ ଘୋଷଙ୍କର ସେବାରେ ପୁରା ସନ୍ତୁଷ୍ଟ ହୋଇପଡ଼ିଲେ। ଆଉ ଏତେ ମାତ୍ରାରେ ଗୋବିନ୍ଦ ଘୋଷ ସେବା କରୁଥିଲେ ଯେ ଯେତେବେଳେ କିଛି ଦିନ ସେବା କଲେ ନାହିଁ, ଗୋବିନ୍ଦ ଘୋଷ ରାତିରେ ଶୟନ କରିଛନ୍ତି, ଶୋଇଛନ୍ତି। ଯେତେବେଳେ ଗୋବିନ୍ଦ ଘୋଷ ରାତିରେ ଶୋଇଛନ୍ତି, ଭଗବାନ ନିଜେ ଆସି କହିଲେ, ଆଚ୍ଛା ଗୋବିନ୍ଦ, ତମେ କାହିଁ ମୋର ସେବା ଆଉ କରୁନ? ନା କ'ଣ କରିବି ପ୍ରଭୁ, ତମେ ତ ମୋର ସବୁ କିଛି ନେଇଗଲ, ସବୁ କିଛି ହରଣ କରିଦେଲ, ଆଉ ମୁଁ କ'ଣ କରିବି? ନା ମୁଁ ଅସହାୟ ହେଇପଡ଼ିଛି, ହା ହା କର ହା ହା କର ହୋଇ ଭଗବାନଙ୍କୁ ଡାକୁଛି ପ୍ରଭୁ, ଆଉ ଯଦି ତମେ ଟିକେ କୃପା କରନ୍ତ, ତମେ ଟିକେ କରୁଣା କରନ୍ତ, ମୁଁ ପୁଣି ତାକୁ ଫେରି ପାଆନ୍ତି। ନା ନା ନା, ଆଉ ତାହା ହେଇପାରିବ ନାହିଁ, ଯାହା ହେଇସାରିଲାଣି ହେଇସାରିଲାଣି ଯେ, କିନ୍ତୁ ତମର ଆଶା କ'ଣ? ନା ପ୍ରଭୁ, ମୋ ପତ୍ନୀକୁ ନେଇଗଲେ ନେଇଗଲେ, ମୋ ପୁତ୍ର ତ ଟିକେ ମୋ ପାଖରେ ଥାନ୍ତା। ସାଙ୍ଗେ ସାଙ୍ଗେ ଭଗବାନ କହିଲେ ଯେ ମୁଁ କ'ଣ ତମର ପୁତ୍ର ନୁହେଁ? ତମେ ମୋତେ ପୁତ୍ର ଭାବରେ ଗ୍ରହଣ କରୁନ। ହଉ ଠିକ ଅଛି, ଆପଣ ହେଉଛନ୍ତି ମୋର ପୁତ୍ର। ଯଦି ଆପଣ ମୋର ପୁତ୍ର, ତାହେଲେ ଆପଣ କ'ଣ ମୋତେ ଶ୍ରାଦ୍ଧ ଦେବେ? ଭଗବାନ କହିଲେ ହଁ, ନିଶ୍ଚିତ ଭାବରେ ମୁଁ ତମକୁ ଶ୍ରାଦ୍ଧ ଦେବି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ନବଦ୍ୱୀପ ଧାମର ଗୋଟେ ସ୍ଥାନ ଅଛି ଅଗ୍ରଦ୍ୱୀପ। ଆଉ ସେଇ ଅଗ୍ରଦ୍ୱୀପରେ ଭଗବାନ କ'ଣ କରୁଛନ୍ତି ନା ଭକ୍ତ ଗୋବିନ୍ଦ ଘୋଷକୁ ଏ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରାଦ୍ଧ ଦଉଛନ୍ତି। ତାହେଲେ ଇଏ କେତେ ବଡ଼ ଭକ୍ତ ବତ୍ସଳ ଭଗବାନ। ଆପଣମାନେ ଏ କଥାକୁ ଶୁଣି ସାରିବା ପରେ ହିଁ ନିଜ ନିଜ ମନକୁ ପଚାରନ୍ତୁ। ଆପଣଙ୍କ ମନ ହିଁ ଆପଣଙ୍କର ସମସ୍ତ ପ୍ରକାର ସଂଶୟକୁ ମୋଚନ କରିଦେବ। ତ ଏଇଭଳି ଭାବରେ ଭକ୍ତ ଗୋବିନ୍ଦ ଘୋଷ ମଧ୍ୟ ଭଗବାନଙ୍କର ଦିବ୍ୟ ସେବା କଲେ। ଥରେ କ'ଣ ହେଇଛି, ଗୋବିନ୍ଦ ଘୋଷଙ୍କ ଘରକୁ କିଛି ବୈଷ୍ଣବମାନେ ସବୁ ଆସିଛନ୍ତି। ଆଉ ଯେତେବେଳେ ବୈଷ୍ଣବମାନେ ସମସ୍ତେ ଆସି ପହଞ୍ଚିଗଲେ, ଗୋବିନ୍ଦ ଘୋଷଙ୍କ ପାଖରେ କିଛି ନାହିଁ। ଗୋବିନ୍ଦ ଘୋଷ ଯାଇଛନ୍ତି କୋଉଠିକି? ହାଟକୁ। ହାଟକୁ ଗଲା ବେଳକୁ ହଠାତ୍ ଭଗବାନ କ'ଣ କଲେ, ସବୁ ପ୍ରସାଦକୁ ନେଇ ପଳେଇ ଆସିଲେ ଏବଂ କହିଲେ ମୁଁ ହେଉଛି ଗୋବିନ୍ଦ ଘୋଷଙ୍କର ପୁତ୍ର, ମୋତେ ବାପା ପଠେଇଲେ, ମୁଁ ଆଣିକି ତମକୁ ପ୍ରସାଦ ଦେଇକି ଯାଉଛି। ପ୍ରସାଦ ଆଣିକି ଦେଇଦେଲେ। ଇଏ ପ୍ରସାଦ ପାଇଲେ, ଆସିକି ଦେଖିଲା ବେଳକୁ ଏମାନେ କ'ଣ ପ୍ରସାଦ ପାଉଛନ୍ତି? ନା ଆପଣଙ୍କ ପୁତ୍ର ପୁରା ଆଣିକି ଦେଲେ। ନା ପୁତ୍ରଙ୍କ ନାଁ କ'ଣ? ନା ପୁତ୍ରଙ୍କ ନାଁ ହେଉଛନ୍ତି ନାରାୟଣ। ଗୋବିନ୍ଦ ଘୋଷ ବିଶ୍ୱାସ କରିଦେଲେ, ସତରେ ଭଗବାନ ହେଉଛନ୍ତି ମୋର ପୁତ୍ର। ଯାହା ହଉ ମୋର କେଡ଼େ ବଡ଼ ଭାଗ୍ୟ, ମୁଁ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରୁଛି, ପୁଣି ସାଙ୍ଗେ ସାଙ୍ଗେ ଏଇ ଯୁଗରେ। ଆରେ ସତ୍ୟ ଯୁଗରେ ଯୋଉଠି ମନ ଶତରୂପା 10,000 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କୁ ସାଧନ କଲେ, ପୁଣି ସେ ଯୁଗରେ ମଧ୍ୟ ଭଗବାନଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରିପାରିଲେ ନାହିଁ। ତ୍ରେତୟା ଯୁଗରେ ଯାଇକି ଭଗବାନ ରାମକୁ ପ୍ରାପ୍ତ କଲେ, କିନ୍ତୁ ଦେଖିଲା ବେଳକୁ କଳି ଯୁଗରେ ମୋତେ ଭଗବାନ ଏତେ କୃପା କଲେ। ଆରେ ମୋଠୁ ବଡ଼ ଭାଗ୍ୟ କାହାର ଥାଇପାରେ? ନିଶ୍ଚିତ ଭାବରେ ମୋତେ ଭଗବାନ କୃପା କଲେ। ଆଉ ଭଗବାନଙ୍କ କୃପା ହେବା ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହେଇଯାଏ, ସମ୍ଭବ ମଧ୍ୟ ଅସମ୍ଭବ ହେଇଯାଏ। ଯାହାଙ୍କର କରୁଣା ନହେଲେ, ଯାହାଙ୍କର କୃପା ନହେଲେ ସ୍ୱୟଂ ନିଜେ ବ୍ରହ୍ମା ମଧ୍ୟ ବଣା ହୁଅନ୍ତି, ଶଙ୍କର ମଧ୍ୟ ବଣା ହୁଅନ୍ତି। ସେ ହେଉଛନ୍ତି ସେଇ ପରମାତ୍ମା। ଦ୍ୱିତୀୟ କଥା ହେଲା, କଳିଯୁଗରୁ ଷଡ଼ରିପୁ ଦମନ ପାଇଁ, ଷଡ଼ରିପୁ ସାଧନ କରିବା ପାଇଁ, ଷଡ଼ଚକ୍ର ସାଧନ କରିବା ପାଇଁ ହେଲେ ବା କଳିଯୁଗରେ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ କରିବା ପାଇଁ ହେଲେ ଆମମାନଙ୍କୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ। ଗୋବିନ୍ଦ ଘୋଷ ଯଦି ଚୈତନ୍ୟ ମହାପ୍ରଭୁ ଗୁରୁ ଗ୍ରହଣ କରିନଥାନ୍ତେ ଆଉ ଚୈତନ୍ୟ ମହାପ୍ରଭୁ କହିନଥାନ୍ତେ ତୁମେ ଗୃହସ୍ଥୀ ହୁଅ ବୋଲି, କେବେ ବି ଭଗବାନଙ୍କୁ ଆଜି ଗୋବିନ୍ଦ ଘୋଷ ପୁତ୍ର ରୂପରେ ଗ୍ରହଣ କରିନଥାନ୍ତେ। ଆଉ ଭଗବାନ ମଧ୍ୟ ନଦିଆ ନବଦ୍ୱୀପର ଅଗ୍ରଦ୍ୱୀପରେ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଶ୍ରାଦ୍ଧ ଦେଉନଥାନ୍ତେ। ତା କେବଳ ଗୁରୁଙ୍କ ପାଇଁ, ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ହିଁ ସମ୍ଭବ ହେଇଛି। ତ ଅତି ସୁନ୍ଦର ଭାବରେ ଏଇ ଗୋବିନ୍ଦ ଘୋଷଙ୍କର କଥା ଭକ୍ତ ଚରିତମାଳାରେ ବର୍ଣ୍ଣନା ହେଇଛନ୍ତି। ଏ ଗୋବିନ୍ଦ ଘୋଷଙ୍କର କଥା ଆହୁରି ଅନେକ ଭକ୍ତମାନେ ଆମ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତିରେ ବିରାଜମାନ ହେଇ ଅଛନ୍ତି। ଅନେକ ଭକ୍ତମାନେ ମଧ୍ୟ ସମସ୍ତେ ଅଛନ୍ତି। ସେଇମାନଙ୍କର ଜୀବନ ଧାରା ବା ସେମାନଙ୍କର ସମର୍ପିତ ଭାବକୁ ନେଇ ଆମେ ପୁଣି ମଧ୍ୟ ଆସନ୍ତା ପର୍ଯ୍ୟାୟ ଗୁଡ଼ିକରେ ସେଇ ଭକ୍ତମାନଙ୍କର ଦିବ୍ୟ କଥା, ତାଙ୍କ ଜୀବନୀକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଆଜି ସମୟ ହେଇଯାଇଛି, କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା ପାଇଁ ପଡ଼ିବ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆମେ କଥାବସ୍ତୁକୁ ବିଶ୍ରାମ ଦେବା। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।